ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଜେଡିର ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କୁ ଭେଟିବେ। ବିଭିନ୍ନ ରାଜ୍ୟ ଗସ୍ତ କରି ସମର୍ଥନ ଲୋଡୁଛନ୍ତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଓଡ଼ିଶା ଆସିବେ। ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦଳମତ ନିର୍ବିଶେଷରେ ଏକାଠି ହୋଇ ବିପୁଳ ଭୋଟରେ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ସମର୍ଥନ ପାଇଁ ଅପିଲ କରିଥିଲେ ନବୀନ, ଆଉ ଏବେ ଘର ଘର ବୁଲି ସମର୍ଥନ ଲୋଡୁଛନ୍ତି ବିଜେଡି ନେତା। କଂଗ୍ରେସ, ସ୍ୱାଧୀନ ଓ ସିପିଏମ୍ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ବିଜେଡିର ବିଧାୟକ ଓ ମନ୍ତ୍ରୀ। ସମର୍ଥନ ଯୋଗାଡ଼ କରିବା ପାଇଁ ବିଜେଡି ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ମାଟି ନା ପାର୍ଟି କେଉଁ ନୀତିକୁ ଆପଣାଇବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସାଂସଦ, ବିଧାୟକ ଯେଉଁ ଅଛନ୍ତି ବିଜେଡିର ବରିଷ୍ଠ ନେତା ସମସ୍ତଙ୍କୁ ଭେଟିବେ, ସମର୍ଥନ ଯୋଗାଡ଼ କରିବେ। ଅନ୍ୟପଟେ ବିଜେଡି ମଧ୍ୟ ଫୁଲ୍ ଦମରେ ଲାଗି ପଡ଼ିଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଯୋଗାଡ଼ କରିବାରେ। ଅର୍ଥାତ୍ ସବୁ ତରଫରୁ ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି କିଭଳି ଭାବରେ ଓଡ଼ିଆ ଝିଅ ଯିଏ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ସେ କିଭଳି ଭାବରେ ବିଜୟ ଲାଭ କରିବେ ସେ ନେଇ ସବୁ ପ୍ରକାର ପ୍ରୟାସ ଜାରି ରହିଛି ଆମେ କହିପାରିବା। ପ୍ରୀତିକାନ୍ତ।
ଓଡ଼ିଶା ମାଟିର ଝିଅ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ କଥା, ଓଡ଼ିଶାର ଗର୍ବ, କାରଣ ଭାରତର ସର୍ବ ସାମ୍ବିଧାନିକ ପଦରେ ଜଣେ ଓଡ଼ିଆ ବସିବେ, ତେଣୁ ଇଏ ପ୍ରତ୍ୟେକଟି ଓଡ଼ିଆ ପାଇଁ ଗର୍ବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଜିତିବାଟା ଆଉ କୌଣସି ଗୋଟେ ପ୍ରଶ୍ନ ହେଇକି ନାହିଁ। କାରଣ ଆପଣ ଯଦି ଦେଖିବେ, ଯେଉଁ ଏନ୍ଡିଏ ସହିତ ଅନେକ ଦଳ ବର୍ତ୍ତମାନ ସମର୍ଥନ ଦେଲେଣି, କିନ୍ତୁ ବିଜୁ ଜନତା ଦଳ ଏଇଥିପାଇଁ ଅଣ୍ଟା ଭିଡ଼ିଛି ଗୋଟେ ବିପୁଳ ଭୋଟରେ ଦ୍ରୌପଦୀ ମୁର୍ମୁ ଜିତନ୍ତୁ। ଇଏ ହେଉଛି ବିଜେଡିର ମେସେଜ ବା ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆଉ ସେ ଦୃଷ୍ଟିରୁ ଯଦି ଦେଖିବେ, ବିଜେଡି ସବୁ ଦଳର ବିଧାୟକ ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଅପିଲ କରିଥିଲେ, ଯେତେବେଳେ ସମର୍ଥନ ଦେଇଥିଲେ, ପ୍ରଥମ ନନ୍ ଏନ୍ଡିଏ ଦଳ ହିସାବରେ ବିଜୁ ଜନତା ଦଳ ଯେତେବେଳେ ସମର୍ଥନ ଦେଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବିଧାୟକଙ୍କୁ ଅପିଲ କରିଥିଲେ ଯେ ଦଳମତ ନିର୍ବିଶେଷରେ ଓଡ଼ିଶା ମାଟିର ଗର୍ବ, ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ଆଗେଇ ଆସିବା ପାଇଁ। ଆଉ ଯେହେତୁ ବର୍ତ୍ତମାନ ପାଖେଇ ଆସୁଛି ନିର୍ବାଚନ, ତେଣୁ ତା ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ସମର୍ଥନ ଯୋଗାଡ଼ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆପଣ ଜାଣିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଫୋନ କରିକି ସମର୍ଥନ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଆଉ ତାପରେ ଅନେକ ଟିମ୍ ଗଠନ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ, କଂଗ୍ରେସ ବିଧାୟକ, ସିପିଏମ୍ ବିଧାୟକ ସମସ୍ତଙ୍କୁ ଭେଟିକି ସମର୍ଥନ ଯୋଗାଡ଼ କରିବା ପାଇଁ। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆସନ୍ତାକାଲି ନିଜେ ଦ୍ରୌପଦୀ ମୁର୍ମୁ ଯେଉଁ ଆସୁଛନ୍ତି ଓଡ଼ିଶା ଗସ୍ତରେ, ସିଏ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ମଧ୍ୟ ସୂଚନା ଦେଇଛନ୍ତି ଓଡ଼ିଶା ଗସ୍ତରେ ଆସନ୍ତାକାଲି ଆସୁଛନ୍ତି ବୋଲି। ଯଦି ବର୍ତ୍ତମାନ ସୁଦ୍ଧା ଯେଉଁ ଟାଇମିଂ ରହିଛି ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 10ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ନବୀନ ନିବାସକୁ ଯିବାର ରହିଛି କାର୍ଯ୍ୟକ୍ରମ ରହିଛି। ତାପରେ ସିଧା ବିଧାନସଭା ଆସିବେ। ବିଧାନସଭାର ଯେଉଁ 54 ନମ୍ବର ପ୍ରକୋଷ୍ଠ ରହିଛି, ସେଠି ବିଜୁ ଜନତା ଦଳର ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ। ତାପରେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ, ସେଠି ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ ଯେଉଁ ବିଧାୟକ କଥା କୁହନ୍ତୁ, ଯେଉଁ ନେତା କଥା କୁହନ୍ତୁ, ସେଠି ଉପସ୍ଥିତ ରହିଥିବେ ଭାରତୀୟ ଜନତା ପାର୍ଟିର ନେତା, ସେଠି ତାଙ୍କୁ ଭେଟିବେ। ଇଏ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସୁଦ୍ଧା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ। ଯଦି ଆପଣ ଦେଖିବେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଓଡ଼ିଶା ରାଜନୀତିରେ କ'ଣ ଯଦି ଆପଣ ଦେଖିବେ ପ୍ରଭାବ ଦେଖିବେ, ତାହେଲେ ବର୍ତ୍ତମାନ ଗୋଟିଏ କଥା କୁହାଯାଇପାରିବ, କଂଗ୍ରେସ ବର୍ତ୍ତମାନ ଦ୍ୱନ୍ଦ୍ୱରେ। କାରଣ କଂଗ୍ରେସ ନେତାଙ୍କୁ ବିଧାୟକମାନଙ୍କୁ ଭେଟିକି ବିଜୁ ଜନତା ଦଳ ସମର୍ଥନ ଲୋଡ଼ିଛି, କିନ୍ତୁ ଏଠି ମାଟି ଆଗ ନା ପାର୍ଟି ଆଗ, ଆଉ ୟାକୁ ନେଇକି ଦ୍ୱନ୍ଦ୍ୱରେ ବର୍ତ୍ତମାନ ପଡ଼ିଛି କଂଗ୍ରେସ। ଯେହେତୁ ହାଇକମାଣ୍ଡ ବା କଂଗ୍ରେସ ଏଆଇସିସି ନିଷ୍ପତ୍ତି ନେଇଛି ଯଶୱନ୍ତ ସିହ୍ନା ଯେ ଅପୋନେଣ୍ଟ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କର, ତାଙ୍କୁ ସମର୍ଥନ କରିବା ପାଇଁ, ତ ଏ ସ୍ଥିତିରେ ମାଟି କଥା ଉଠୁଛି, ତେଣୁ ମାଟିକୁ ପ୍ରାଧାନ୍ୟ ଦେଉଛି ନା ପାର୍ଟିକି ପ୍ରାଧାନ୍ୟ ଦେଉଛି। ଦ୍ୱିତୀୟ କଥା ଆପଣ ଜାଣିଛନ୍ତି, ଏଠି ହୁଇପ୍ ନାହିଁ, ଅର୍ଥାତ୍ ବିବେକ ଅନୁସାରେ ଭୋଟ ଦେଇପାରିବେ। ତେଣୁ ଜୁଲାଇ 18 ଭୋଟ ରହୁଛି। ଏଠି ଯେଉଁମାନେ ବିଧାୟକ ଅଛନ୍ତି, ଜଣେ ସାଂସଦ, 9 ଜଣ କଂଗ୍ରେସର ବିଧାୟକ ଅଛନ୍ତି, ଜଣେ ସାଂସଦ ଅଛନ୍ତି, ତେଣୁ ସେ ଦୃଷ୍ଟିରୁ ସେମାନେ କ'ଣ କରିବେ ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ରୂପେ ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ ଯେ କିଏ କ'ଣ କରିବ। ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ କଂଗ୍ରେସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି ଯେ ପ୍ରକୃତରେ ମାଟି ଆଗ ନା ପାର୍ଟି ଆଗ ସେ ନେଇ କଂଗ୍ରେସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି ଏବଂ ୟାରି ଭିତରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଜେଡି ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତାଙ୍କୁ ଭେଟିବେ, ସମର୍ଥନ ଯୋଗାଡ଼ କରିବେ। ଅନ୍ୟପଟେ ବିଜେଡି ମଧ୍ୟ ଫୁଲ୍ ଦମରେ ଲାଗିଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଯୋଗାଡ଼ କରିବାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।